ଆଜି ଦିଲ୍ଲୀରେ ବସୁଛି ବିଜେଡିର ସାଂସଦମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ବଜେଟ୍ ଅଧିବେଶନ ଶେଷ ହେବା 2 ଦିନ ପୂର୍ବରୁ ପାର୍ଲାମେଣ୍ଟରେ ବସୁଥିବା ଏ ବୈଠକକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଂସଦମାନଙ୍କ ବୈଠକରେ କ'ଣ ପରାମର୍ଶ ଦେବେ ନବୀନ? ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗ ବାହାରେ ପ୍ରକାଶ କରିବା ନେଇ ତାଗିଦ କରିବେ କି ମୁଖ୍ୟମନ୍ତ୍ରୀ? ଏଭଳି ଚର୍ଚ୍ଚା ଜୋର ଧରିଛି। ସାଂସଦମାନଙ୍କ ମଧ୍ୟରେ ରହିଥିବା ତାଳମେଳର ଅଭାବ, ପରସ୍ପର ବିରୋଧୀ ବିବୃତ୍ତି, ବିଜେପି ବିରୋଧରେ ଦଳର ଆଭିମୁଖ୍ୟ ଉପରେ ଆଲୋଚନା ହେବ ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ସଂସଦୀୟ ଦଳ ଏବଂ ଦଳର ସଭାପତିଙ୍କ ମଧ୍ୟରେ କମ୍ୟୁନିକେସନ ଗ୍ୟାପ୍ ରହିଥିବା ନେଇ ଚର୍ଚ୍ଚା ଲାଗି ରହିଛି। ସେ ନେଇ ବି ବୈଠକରେ ଆଲୋଚନା ହୋଇପାରେ। ଖାସ୍ କରି ନିକଟରେ କେତେକ ସାଂସଦ ଖୋଲାଖୋଲି ସୋସିଆଲ ମିଡିଆ ତଥା ଗଣମାଧ୍ୟମରେ ଦଳ ପରିଚାଳନା ନେଇ ପ୍ରଶ୍ନ ଉଠାଇଥିବା ଦୃଷ୍ଟିରୁ ଏ ବୈଠକକୁ ବେଶ୍ ଗୁରୁତ୍ୱ ମନେ କରାଯାଉଛି। ଏହା ବ୍ୟତୀତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ଲାଗିବା ପରେ କିଭଳି ଆଗକୁ ଦଳ ରଣନୀତି ପ୍ରସ୍ତୁତ କରିବ, ସେ ନେଇ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ସୋସିଆଲ ମିଡ଼ିଆରେ କିଏ କହିଲା, କିଏ ପ୍ରେସ୍ରେ କହିଲା, ସେଇଟା ଇମ୍ପୋର୍ଟାଣ୍ଟ କଥା ନୁହଁ। ଓଡ଼ିଶାର ନ୍ୟାଯ୍ୟ ଦାବି ଉପସ୍ଥାପିତ କରାଯିବ, ସେଇ ବାବଦରେ ପରାମର୍ଶ ଦିଆଯିବ, ସେ ଦେବେ ଏବଂ ତାକୁ ସମସ୍ତେ ଗ୍ରହଣ କରିବେ। ସେ ସର୍ବମାନ୍ୟ ନେତା, ସୁତରାଂ ଅନ୍ୟ ଗୁଡ଼ା କିଛି କଥା ନାହିଁ, ସେ ସବୁ ଜିନିଷ ଜାଣିଛନ୍ତି ସବୁ।
ନିଶ୍ଚିତ ଭାବରେ ଯେତେବେଳେ ଆଲୋଚନା ହେବ, ଆଲୋଚନା ଭିତରେ ଯେଉଁ ବାହାରେ କାହିଁ ପ୍ରକାଶ କରିବେ, ସେ ଦଳୀୟ ଆଭ୍ୟନ୍ତରୀଣ କଥା, ମନରେ କାହାର କ'ଣ ଥିବ, କେଉଁ କମ୍ୟୁନିକେସନ୍ ଗ୍ୟାପ୍ ହେଉ, ଯେଉଁ କଥା ଯେଉଁମାନେ ଉଠାଉଛନ୍ତି ତାକୁ ସଭାପତିଙ୍କୁ ଖୋଲାଖୋଲି ଆଲୋଚନା କରିବେ ଏବଂ ଆମେ ଆଶାବାଦୀ ଦଳ ଭିତରେ ଆମର ଶୃଙ୍ଖଳା ରହିବ ଏବଂ ସମସ୍ତେ ମଧ୍ୟ ଶୃଙ୍ଖଳା ରକ୍ଷା କରିକି ଦଳ ଭିତରେ କାମ କରିବେ।